ଭୋଟ ଏଇ ଜୁତାରେ ପିଟିବୁ, ଛାଞ୍ଚୁଣିରେ ପିଟିବୁ, ଯିଏ ନେତା ଆସୁ ଜୁତାରେ ପିଟିବୁ।
ଆମେ ଗାଁକୁ ଟୋଟାଲି ପୁରେଇ ଦେବୁ।
ଜୁତା ରଖିଛି ତାକୁ ଏଇ ମାଳ କରିକି ତା ବେକରେ ଦେମି, ତା ବେକରେ ଦେମି।
ଆମେ ତାକୁ
କିଏ ନେତା ବେ? ସେ ନେତା ଏଇଆ ଭଣ୍ଡେଇ ଚାଲିଛି ଆମକୁ, ଖାଇ ଯାଉଛନ୍ତି।
ଅଫିସର ପାଖକୁ ଯାଏ, ସେମାନେ ଯଦି କିଛି ଆମ କଥା ଯଦି ଆମେ କଲେକ୍ଟର ଡାକିଛୁ, ସେମାନେ ଦେଖି।
ଏଇ ଜୁତା ମାଳ କରି ରଖିଛି ଏଇଠି ଟାଙ୍ଗିନି, ଆଉ 2 ମାସ ରହିଲା, ତା ବେକର ଗଳେଇବୁ।
ମୋ ନାଁଟା ଅଞ୍ଜନା ନାଥ।
ଘରଟା କୋଉଠି?
ଘରଟା ବାଲେଶ୍ୱର ଜିଲ୍ଲା, ସୋର ବ୍ଲକ, ଅନ୍ତପୁର ପଞ୍ଚାୟତ, 4 ନମ୍ବର ୱାର୍ଡ, 4 ନମ୍ବର, 3 ନମ୍ବର।
ଆଜି କାହିଁକି ଏଠି ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି?
ଆମ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ କି କୌଣସି ସୁବିଧା ଗୋଟେ ନାହିଁ। ଯେତେ ବର୍ଷ ହେଲା ଆମର ତ ଜନ୍ମ, ଆମେ 5-6 ବର୍ଷରୁ ତ ଆମେ ଭୋଟ ଦେଇଥିବୁନୁ। ଆମ ପୁରୁଷ ପୁରୁଷ ତାଙ୍କର କ'ଣ କରୁଛନ୍ତି ନ କରୁଛନ୍ତି ଆମେ ଜାଣିନୁ। ଆମ ଗାଁକୁ ଆମେ ଜନ୍ମ ହେଲା ଦିନଠୁ ଆମେ ଦେଖୁଛୁ, ଆମ ରାସ୍ତା ନାହିଁ କି ପାଣି ନାହିଁ। ଆମେ ଯେଉଁ ଛୁଆମାନଙ୍କୁ ଜନ୍ମ ଦେଇଛୁ, ସେମାନେ କହୁଛନ୍ତି ଏ ଗାଁର ବୋଧେ ଜନ୍ମ ହେବାଟା ଆମର ଅଭିଶାପ ବୋଧେ। ଆମେ ଭାବୁଛୁ ଅଭିଶାପ ବୋଧେ। ଆଉ ଯେଉଁମାନେ ଇଲେକ୍ସନ ପୂର୍ବରୁ ଯେଉଁ ରାତି ଅଧିଆ ଆଉଛନ୍ତି, ଭୁରିଆ ଆଉଛନ୍ତି, ପାହାନ୍ତି ଆଉଛନ୍ତି, ଗୋଟେ ମିଛ ମିଛ ପ୍ରତିଶ୍ରୁତି ଦେଇ ହେଉଛନ୍ତି। ଯଦି ଖାଇ ବସ୍ତୁ ଅଇଁଠା ଭାତକୁ ଖାଇକି ସେମାନେ ଯାଉଛନ୍ତି, ଉଠର ଗାଲରେ ହାତ ମାରିଦେଇ ଯାଉଛନ୍ତି। ଯାଇସାରିଲା ପରେ ଆଉ ଦେଖା ଦୁଆ କିଛି ନାହିଁ। ଆମେ ରାତି ଅଧର ପୁରୁଷମାନେ, ଆମେ ହେଉଛି ଆମର ମୌଳିକ ବୃତ୍ତି ଆମର ଯୁଗିନାଥ। ସବୁ ପୁରୁଷମାନେ ଏକା ଜାଗାରେ ରୁହନ୍ତିନି, ତାଙ୍କର ଦେଶ ବିଦେଶର ଭ୍ରମଣ କରନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, କେହି ଗୋଟେ ରୋଗୀ ଲୋକକୁ ରାତି ଅଧର ଯେଉଁ କିଛି ଗୋଟେ ହେଲା, କିଏ ପୁରୁଷ ଲୋକ ତ ଆମେ କ'ଣ ପାଇଁ କେମିତି ନମୁ ସାରେ? ରାସ୍ତା ନାହିଁ, ଘାଟ ନାହିଁ, ଯାହା ବି ହେଲେ ଆମେ କାଖେଇକି କୁଣ୍ଡେଇକି ନେଇକି ଯାଉଛୁ। ପିଲାମାନେ ଅସୁବିଧାରେ ରହୁଛନ୍ତି। ପିଲାମାନେ କହୁଛନ୍ତି ଏ ଗାଁରେ ଆମ ନରିଆଟା ଭଲ, ଆମେ ତାମିଲନାଡ଼ୁ ଫାମିଲନାଡ଼ୁ ପଳେଇ ଚାଲ। କିଛି ଛୁଆ ବି ରାଗି ରୁଷିକି ପାଠ ପଢ଼ା ଛାଡ଼ିକି ବି ତାମିଲନାଡ଼ୁ ପଳେଇଲେଣି। ଆମେ ଏଥିରୁ କ'ଣ କରିପାରିବା? ଏଥର ଯୋଉ ନେତା ମନ୍ତ୍ରୀ ଆସିବେ, ଆମେ କାହାରି କଥା ଶୁଣିବୁନି।
ଏଇ ଜୁତାରେ ପିଟିବୁ, ଛାଞ୍ଚୁଣିରେ ପିଟିବୁ, ଯିଏ ନେତା ଆସୁ ଜୁତାରେ ପିଟିବୁ।
ଆମେ ଗାଁକୁ ଟୋଟାଲି ପୁରେଇ ଦେବୁ।
ଜୁତା ରଖିଛି ତାକୁ ଏଇ ମାଳ କରିକି ତା ବେକରେ ଦେମି, ତା ବେକରେ ଦେମି।
ଆମେ ତାକୁ
କିଏ ନେତା ବେ? ସେ ନେତା ଏଇଆ ଭଣ୍ଡେଇ ଚାଲିଛି ଆମକୁ, ଖାଇ ଯାଉଛନ୍ତି।
ଅଫିସର ପାଖକୁ ଯାଏ, ସେମାନେ ଯଦି କିଛି ଆମ କଥା ଯଦି ଆମେ କଲେକ୍ଟର ଡାକିଛୁ, ସେମାନେ ଦେଖିଛନ୍ତି, କିଛି କହିଲେନି।
ଏଇ ଜୁତା ମାଳ କରି ରଖିଛି ଏଇଠି ଟାଙ୍ଗିନି, ଆଉ 2 ମାସ ରହିଲା, ତା ବେକର ଗଳେଇବୁ।
ଜିଲ୍ଲା ପରିଷଦକୁ ମଧ୍ୟ ଡାକିକି ମୁଁ ତାଙ୍କୁ ଦେଖେଇଛି, ସେମାନେ ବି କିଛି କହିଲେନି। ତଥାପି ଯଦି
ରାସ୍ତା କରି ସାରିବ ଏ ଗାଁକୁ ସେ ମାନେ ଯଦି ନ ପଶିବ ଏଇ ଖଣ୍ଡିଆରେ
ସେମାନେ ଆମକୁ ଯଦି ତାହେଲେ ଆମେ ଛାଣିକି କିଛି ଦେଖିବା। ଆଉ ଆମର କିଛି ଅଭିଯୋଗ ନାହିଁ, ଆମ ରାସ୍ତା ପାଣି
ପିଟିମି ଏଇଆକୁ ମୁଁ ମାଳ କରିକି ରଖିଛି, ତା ବେକର ଗଳେଇକି ଛାଡ଼ିମି।
ଏଠି କିଛି ଲୋକ ଅଭିଯୋଗ କରୁଥିଲେ କ'ଣ ଝିଅ ବାହାଘର କ'ଣ
ରାସ୍ତା ନାହିଁ। ଯେମାନେ ଆସୁଛନ୍ତି, ପୁଅ ହଉ କି ଝିଅ ହଉ, ସେମାନେ ଆସୁଛନ୍ତି ତମ ଗାଁକୁ ତ ରାସ୍ତା ନାହିଁ।
ଆମ ଝିଅମାନେ ବାହା ହେଇପାରୁନାହାନ୍ତି, ସେମାନେ କେଡ଼େ ଇଏ
ଆମ
ରହିଛନ୍ତି, ଆମକୁ ଭଣ୍ଡେଇ ଚାଲିଛନ୍ତି, ଭଣ୍ଡେଇ ଚାଲିଛନ୍ତି ସବୁବେଳେ ପାଇଁ।
ଗାଁରେ ଗୋଟେ ପୋଖରୀ ନାହିଁ। ଆପଣ ଦେଖିଥିବେ ଆସିଲା ବେଳେ ଆମ ଗାଁରେ
ଭଣ୍ଡେଇ ଚାଲିଛନ୍ତି।
ଆମ ପିଲାମାନେ, ଆମ ଝିଅମାନେ କହୁଛନ୍ତି ଆମେ ଗାଁରେ ଜନ୍ମ ହେଇ ପାପ କରିଛୁ।
ପିଟାଯିବ,
ଆମକୁ ଜନ୍ମ ଦେବା ହିଁ ତମର ଭୁଲ।
କିଛି ଛୁଆ ଆମର ତାମିଲନାଡୁ ପଳେଇଲେଣି ପାଠ ନ ପଢିକିରି ସ୍କୁଲ।
ଆପଣ ଗୋଟେ କଥା କହୁଥିଲେ ଆପଣଙ୍କ ଗାଁରେ ପୋଖରୀ ନାହିଁ, ଏଇଟା କ'ଣ ସତ କଥା?
ନା, ନାହିଁ ସାର୍, ପୋଖରୀ ଆପଣ ଚାହିଁଲେ ଦେଖିପାରିବେ, ପୋଖରୀ ନାହିଁ।
ଆମ ଗାଁରେ ଟିକେ ନାହିଁ, ପାଣିର ସୁବିଧା ନାହିଁ, କୌଣସିର ସୁବିଧା ନାହିଁ।
କିଛି ନାହିଁ।
ପଶୁ ପକ୍ଷୀଙ୍କ ପାଇଁ ସରକାର କହନ୍ତି ଯେ ଖରାଦିନେ କୌଣସି ଜଳାଶ୍ରୟକୁ ଶୁଖେଇ ପାରିବେ ନାହିଁ, ପୋଖରୀ ଶୁଖେଇ ପାରିବେ ନାହିଁ। ଆପଣଙ୍କ ଗାଁରେ ତ ପୋଖରୀ ନାହିଁ। ଏ କ'ଣ ସରକାରଙ୍କ ନଜରରେ ନାହିଁ? ଆପଣଙ୍କ ସରପଞ୍ଚଙ୍କ ନଜରରେ ନାହିଁ? ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ
ସରକାରଙ୍କ ଆଖି ଫୁଟି ଯାଇଛି।
ବିଶୁ
ସରକାରଙ୍କ ଆଖି ଫୁଟି ଯାଇଛି, ସେ ଏମଏଲଏଙ୍କ ଆଖି ଫୁଟି ଯାଇଛି।
ଏ ଯୋଉ ଏବେ ଯୋଉ ସରପଞ୍ଚ ସେ ଆମେ ତାକୁ ପଚାରିଲେ କୌଣସି କାମ ପାଇଁ ଗଲେ, କହିବେ ତମେ ଚିହ୍ନିନ କି ଜାଣିନ, ଇଏ ଲୋକ କିଏ?
ଇଏକୁ
ପଶୁନାଥ ଧଡ଼ା ଯିଏ ସେ ଲୁଚିବ ଆମକୁ।
କିଛି ନାହିଁ, ଆମେ ଚିହ୍ନିନୁ କି ଜାଣିନୁ। ଆମକୁ ତ ଆମେ ତ ସାର ଚିହ୍ନି ନାହାନ୍ତି, ଚିହ୍ନି ନାହାନ୍ତି। ଆମର ବି କାହାରିକି ଚିହ୍ନିବା ଦରକାର ନାହିଁ। ସେ କଣ ଆମ ଭାଇ ନା ବନ୍ଧୁ ନା ଆମ ଗୁଆ ଦିଆ ବନ୍ଧୁ?
ତାହେଲେ ଏଇଟା କ'ଣ ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି? ଯଦି ଆପଣଙ୍କ ସହିତ ସେଇ ନେତା ମନ୍ତ୍ରୀମାନେ ଆସିକି ଆଲୋଚନା କରନ୍ତି ଯେ ଇଲେକ୍ସନ ପରେ, ଏବେ ତ କୋଡ ଅଫ୍ କଣ୍ଡକ୍ଟ ଲାଗିଛି, ନିର୍ବାଚନ ପରେ ଆପଣଙ୍କ ଗାଁକୁ ରାସ୍ତା କରିଦେବେ, ଆପଣଙ୍କ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି, ତାହେଲେ ଆପଣ ଯେଉଁ ଆପଣଙ୍କର ଯେଉଁ ଆନ୍ଦୋଳନ ପ୍ରତ୍ୟାହାର କରିବେ?
ସେ କରି ସାଇନେ, କରି ସାଇନେ, ଆମେ ଯାଇକି
କୌଣସି ଲୋକକୁ ସେ ଯଦି ବା ଆସିକି ଆମ ପ୍ରତିଶ୍ରୁତି ଦିଅନ୍ତେ, ତାଙ୍କ ପ୍ରତିଶ୍ରୁତିରେ ଆମେ ଚାଲିବୁନି କି ତାକୁ ଗାଁ ଭିତରକୁ ଆମେ ପଶିବୁ। ଯଦି ବା ଆମ ଭିତରୁ ଯଦି କିଏ ବି ବାହାରିଥାଏ, ଆମେ ସେମାନଙ୍କୁ ଧରିକି ବାନ୍ଧି ଅଟକ ରଖିବୁ। ଆମେ ଭୋଟ ବର୍ଜନ କରିବୁ ହିଁ କରିବୁ। ଆମର ଏଇଟା ନିଷ୍ପତ୍ତି, ଆମର
ରାସ୍ତା ଦିଅ, ଭୋଟ ନିଅ।
ହଉ, ଏମଏଲଏ ହଉ, ଯିଏ ଆସୁ ଆମ ଗାଁ, ଯିଏ
ଯିଏ ଆସୁଛି ଆସୁ।
ଆସୁନା କାହିଁକି? ରାସ୍ତା ଦିଅ, ଭୋଟ ନିଅ।
ଏଇ ବାବଦରେ ଆପଣ ଆଗରୁ ପ୍ରଶାସନଙ୍କର ଦୃଷ୍ଟିଗୋଚର କରିଛନ୍ତି?
ଆମେ କରିଛୁ।
କରିଛୁ।
ଅନେକ ବାର।
ବହୁତ ଥର କରିଛୁ।
ସେମାନେ ଆସୁଛନ୍ତି, ଦେଖିକି ଚାଲି ଯାଇଥିଲେ।
ଆମ
ହଁ, କରିବା।
ହାତ ମାରିଦେବେ, ଆମ ଗାଲରେ ହାତ ମାରିଦେବେ, ମାଉସୀ ମାଲୋ କହିକି ନେଇ ଚାଲିଯିବେ ଭୋଟ।
ଯଦି ଏଇ ନିର୍ବାଚନ ପର୍ଯ୍ୟନ୍ତ ବି ସେମାନେ ଯଦି ଆପଣଙ୍କ କୌଣସି ନ ଶୁଣିଲେ, ତାପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମେ ବର୍ଜନ କରିମୁ ଭୋଟ।
ଆମେ ବର୍ଜନ କରିଦମୁ ଭୋଟ। ତାକୁ ଜୁତା ମାଳ ଦେଇକି ଛାଡ଼ିବୁ। ଯିଏ ଆମ ଗାଁକୁ ଆସିବ, ରାସ୍ତା ଘେରାଉ କରିବୁ ସେମାନଙ୍କୁ ଜୁତାରେ ମାଳ ଦେଇକି।
ତାହେଲେ ଏଇଟା ଆପଣଙ୍କର ପ୍ରଥମ ଷ୍ଟେପ୍, ତାପରେ?
ଆଜ୍ଞା।
ତାପରେ ଆମେ ଦେଖିବା, ନଚେତ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଦରକାର ପଡ଼ିଲେ ପଞ୍ଚାୟତ ବି ଘେରାଉ କରିପାରିବୁ, ଦରକାର ପଡ଼ିଲେ ଆମେ ବ୍ଲକ ଅଫିସ ବି ଘେରାଉ କରିପାରିବୁ।
ପଞ୍ଚାୟତରେ ଯାଇ ବ୍ୟାନର ପଞ୍ଚାୟତରେ ଯାଇ ତାଲା ପକେଇବୁ।
ଆମକୁ ଯଦି ନବୀନ ସରକାର ଯଦି ମା ମାଉସୀ ଯଦି ମା ମାଉସୀ ଖାଲି ମୋ ବସଟା କାଟିଦେଇଛି, 5 ଟଙ୍କାରେ ତମେ ଯିବ, 5 ଟଙ୍କାରେ ଆହାର କେନ୍ଦ୍ର ଖୋଲି ଦେଇଛି। ଏଠି ତ ଲୋକମାନେ ମାରିଗଲେ, କି ଆହାର କେନ୍ଦ୍ର ଖୋଲିଛି, କି ମୋ ବସ ଖୋଲିଛି? ତାଙ୍କର ଆମର ଆବଶ୍ୟକତା
ଅଢେଇ ଦିନିଆ ବସ ଖୋଲିଛି, ଅଢେଇ ଦିନିଆ ପାଇଁ ତା ଘର କୋଣରେ ନେଇକି ରଖୁଛି। ଲକ୍ଷ୍ମୀ ବସ।
ଆମର ସେଟା କିଛି ଯାଏ ଆସେ ନାହିଁ। ଆମର ବର୍ତ୍ତମାନ ରାସ୍ତା ତାର ଯାହା କରୁଛି କରୁ, ଆମର ବର୍ତ୍ତମାନ ରାସ୍ତା ପାଣି, ଆମେ କେମିତି ସୁରକ୍ଷିତ ରହିବୁ, ଆମେ ସେଇଆ ଚିନ୍ତା କରୁଛୁ।
ବର୍ତ୍ତମାନ ଦେଇ ଦେଇଛି 5 ଟଙ୍କିଆ ବସ। 5 ଟଙ୍କିଆ ବସ।
ତାପରେ ଯାହା
ଆମେ କଣ 20 ଟଙ୍କା ପାଉନୁ? ଆମେ 5 ଟଙ୍କା ବସରେ ଯିବୁ।
ଆମେ ଉପର ଅଫିସର କିଛି ଆସୁ, ସରକାରୀ କର୍ମଚାରୀ କିଛି ଆସୁ, ସେମାନେ ଯଦି ଲିଖିତ ଆକାର କିଛି ତ ଦେଇପାରିବେ, ତାହେଲେ ତାହେଲେ ନିଷ୍ପତ୍ତି କରିବୁ, କିଛି ଗୋଟେ କରିବୁ, ତା ପୂର୍ବରୁ ଆମେ ହେଇପାରିବନି।
ଦେଇପାରିବେ, ତାହେଲେ ଆମେ ବଦଳିବୁ। ଆମ ପ୍ରତିଶ୍ରୁତି ବଦଳେଇବୁ, ନହେଲେ ନାହିଁ।
ଆମେ ଆଜି ବି ଯାହା କହୁଛୁ, ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇଆ କହିବୁ। ଆମ ବାପ ଗୋସାମ୍ବ କଣ କରିଥିଲେ ଆମେ ନା, ଆମେ ଯେହେତୁ ଦେଶର ନାଗରିକ, ଆମର ବି ଅଧିକାର ଅଛି।
ଆମେ ଯୋଉଟା ଆମକୁ 18 ବର୍ଷ ହବା ପର୍ଯ୍ୟନ୍ତ ଆମେ ଯୋଉଟା ଦେଖୁଛୁ
ଆମେ ବି ଦେଶର ନାଗରିକ ଅଛୁ। ଆମ
ଆମ ପିଲାମାନେ କୌଣସି ଇଏ ଗୋଟେ ହେଇପାରୁନାହାନ୍ତି।
ସେଇଟା
ଆଜି ମୋ ପିଲା ଦିଟା ଯାଇକିରି ଗୁଡା ଇଏ ଯାଇକି ଦିଟା ପିଲା ମୋର ବାଇରେ ପଳେଇଲେ, ପାଠ ପଢି ପାଇଲେନି, ପାଠ ପଢି ପାଇଲେନି, ମୂର୍ଖ ହେଇଗଲେ।
ମୋର ଗୋଟେ ମୋର ଗୋଟେ ହାତ ଭାଙ୍ଗିଗଲା।
ଏଇ ଆମର ଜଣେ ମାଇଁ, ଏଇ ମାଇଁ ଆର ବର୍ଷ ହାତ ଭାଙ୍ଗିଦେଲେ ସେ ଗଳିରେ କାଦୁଅରେ ପଡିକି ହାତ ଭାଙ୍ଗିଗଲା, ପଡିଛି, କେହି ଉଠେଇଲେ ନାଇଁ ବି ସେଇ ବଳଭଦ୍ରପୁର ଶାସନରେ।
ବହୁତ କଷ୍ଟ କରିକି। ଯିଏ ଆସୁ ଆସୁ ତାଙ୍କୁ ଏବେ ଜୁତା ଛାଞ୍ଚୁଣି ପାହାର
ଜୁତା ରହିଲା, ଏଇ 2 ମାସ ପାଇଁ ଜୁତା ରହିଲା।